ବାରବାଟୀରେ ଆଇପିଏଲ୍ ମ୍ୟାଚ୍ କାହା ପାଇଁ ମଜାଦାର ଖେଳ ତ ଆଉ କାହା ପାଇଁ କାଳ। ଆଇପିଏଲ୍ ମ୍ୟାଚ୍ ପାଇଁ ତିଆରି ହୋଇଥିବା ବେଆଇନ ବ୍ୟାରିକେଡ୍ରେ ଧକ୍କା ଖାଇ ପ୍ରାଣ ହରାଇଛନ୍ତି ଜଣେ କାର୍ଯ୍ୟରତ ଯନ୍ତ୍ରୀ। ଏହାକୁ ନେଇ ପିଏଚ୍ଡି କର୍ମଚାରୀ ମହଲରେ ଉତ୍ତେଜନା ଦେଖାଦେଇଥିଲା।
ରାସ୍ତା ଉପରେ ବେଆଇନ ଖୁଣ୍ଟ, ଆଉ ଇଏ ହେଉଛି ଯୁବକଙ୍କ ମୃତଦେହ। ଓସିଏ ତଥା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଶେଷରେ ଜଣେ କାର୍ଯ୍ୟରତ ଯନ୍ତ୍ରୀ ଏମିତି ମୃତ୍ୟୁବରଣ କରିଛନ୍ତି। ଫଟାଫଟ କ୍ରିକେଟକୁ ନେଇ ସାରା ସହର ହୁଲୁସ୍ତୁଲ ଥିବା ବେଳେ କର୍ତ୍ତୃପକ୍ଷଙ୍କ ବେପରୁଆ ନୀତିର ଶିକାର ହୋଇ ପ୍ରାଣ ହରାଇଛନ୍ତି ପିଏଚ୍ଡିର ସଞ୍ଜୟ ବେହେରା। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଅବସ୍ଥିତ ପିଏଚ୍ଡି ଡିଭିଜନରେ ଜେଇ ଭାବେ କାର୍ଯ୍ୟରତ ସଞ୍ଜୟ ଗତକାଲି ସନ୍ଧ୍ୟାରେ ଡ୍ୟୁଟି ଥାଇ ଆଇପିଏଲ୍ ମ୍ୟାଚ୍ର ପାଣି ଲାଇନ୍ ତଦାରଖ ପାଇଁ ଷ୍ଟାଡିୟମ ଯାଇଥିଲେ। କିନ୍ତୁ କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତା ଉପରେ ଅସ୍ଥାୟୀ ଭାବେ ନିର୍ମିତ ଏକ ବ୍ୟାରିକେଡ୍ରେ ଧକ୍କା ଖାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ରୋଡ ମଝିରେ ପୋତି ଦେଇକି ସେମାନେ ପଳେଇ ଯାଇଥିଲେ, ଯାହାଫଳରେ ସିଏ ରାତିରେ ଯୋଉ ଆସିଛି ଜାଣିପାରୁନି। ଗୋଟିକିଆ ଖୁଣ୍ଟ, ତାର କିଛି ସିମ୍ବଲ ବି ନଥିଲା କି ରୋଡରେ କିଛି ମାନେ ଆପଣଙ୍କର ସିଗ୍ନାଲ ବି ନାହିଁ, ପୋଲିସ ବି ନାହାନ୍ତି, ଯାହାଫଳରେ ସିଏ ଜାଣି ନ ପାରିକି ସେ ଖୁଣ୍ଟ ଦିହରେ ଆସି ମାଡ଼ ହେଇଛି। ମାଡ଼ ହେଲା ପରେ ସେଇ ଜାଗାରେ ପଡ଼ିକିରି ସ୍ପଟ ଡେଥ୍ ହେଇଯାଇଛି।
ଆଇପିଏଲ୍ ମ୍ୟାଚ୍ରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଷ୍ଟାଡିୟମ ବାହାରେ ପ୍ରଶାସନ ନିର୍ମାଣ କରିଛି ବ୍ୟାରିକେଡ୍। କିନ୍ତୁ ନିର୍ଦ୍ଧାରିତ ଜାଗାରେ ନକରି କେତେକ ସ୍ଥାନରେ ରାସ୍ତା ଉପରେ ତିଆରି ହୋଇଛି ବ୍ୟାରିକେଡ୍, ଯାହାର ଶିକାର ହେଲେ କାର୍ଯ୍ୟରତ ଯନ୍ତ୍ରୀ। ତାଙ୍କ ମୃତ୍ୟୁ ପରେ ପିଏଚ୍ଡି କର୍ମଚାରୀ ମହଲରେ ଉତ୍ତେଜନା ଦେଖାଦେଇଥିଲା।
ବେଆଇନ ଭାବରେ ପୋତିଛନ୍ତି। ତାଙ୍କୁ ସିଗ୍ନାଲ ଯଦି ଦେଇଥାନ୍ତେ ଯେ କାମଟା ହଉଛି, ବ୍ୟାରିକେଡ ହବ ଇଏ କରିବା ପାଇଁ, ତାହେଲେ ହୁଏତ ଜାଣିପାରିଥାନ୍ତେ। ଲାଇଟ୍ ବନ୍ଧା ହେଇଥିଲେ ସେ ରାତିରେ ଯେତେବେଳେ ପାସ୍ କଲା, ଗଲାବେଳେ ନଥିଲା ଖୁଣ୍ଟ, ଆସିଲା ବେଳକୁ ରହିଛି। ଆମେ କହିବୁ, ଆମେ ଆସୋସିଏସନ ଥ୍ରୁରେ ଯିବୁ। ଆମେ ଏଇ ହିସାବରେ ଆମର ଲେଖିକିରି ଆମର କର୍ତ୍ତୃପକ୍ଷଙ୍କୁ ଦେବୁ, ସରକାରଙ୍କୁ ଦେବୁ। ଆମ ଆସୋସିଏସନ ପାଇଁ ଆମେ ଯାହା ଯାହା କରିବା କଥା ଆମେ ତାଙ୍କୁ କରିବା ପାଇଁ ଆମେ ଆଟେମ୍ପ୍ଟ ନେବୁ।
ଯୋଉ ବେଆଇନ ଭାବରେ ଯୋଉ ଆପଣ କାଲି ବ୍ୟାରିକେଡ ରାସ୍ତାରେ ଖୁଣ୍ଟ ପୋତିକିନି କରାଯାଇଛି, ତେଣୁ ତାର ମାନେ ଉପଯୁକ୍ତ ତଦନ୍ତ କରାଯାଇକି ଆମର ଯୋଉ ଭାଇ ଆମର ଜଣେ ମୃତ୍ୟୁବରଣ କରିଛନ୍ତି, ଯଦି ଉପଯୁକ୍ତ କ୍ଷତିପୂରଣ ନ ଦିଆଯାଏ, ତଦନ୍ତ ନ ହୁଏ, ତାହେଲେ ଆମେ କଟକ ମାନେ ସହରର ଜଳଯୋଗାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ ଏବଂ ଆଗାମୀ ଦିନ ଦରକାର ପଡ଼ିଲେ ଓଡ଼ିଶାରେ ମଧ୍ୟ ଏଇ ଆନ୍ଦୋଳନ ଚାଲୁ ରହିବ।
ସେପଟେ ଏହି ଘଟଣାରେ ଓସିଏ କିମ୍ବା ପ୍ରଶାସନ ପକ୍ଷରୁ କେହି ମୁହଁ ଖୋଲି ନାହାନ୍ତି। ତେବେ ମ୍ୟାଚ୍ ପୂର୍ବରୁ ଏପରି ଅଘଟଣ ଲୋକଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।